ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, କେଉଁଝର ଡ଼ାଲମିଆ ସାରା ଓଡ଼ିଶାରେ ପ୍ରସିଦ୍ଧ ଏବଂ ସମସ୍ତଙ୍କ ଘରେ ଘରେ ଡ଼ାଲମିଆ ୟୁଜ୍ ହେଇଛି, କୋଣାର୍କ ୟୁଜ୍ ହେଇଛି। ଆଉ ଯେଉଁଥିପାଇଁ କି ଆଜି ଆମେ ଯେଉଁ ପ୍ରୋଗ୍ରାମ୍ କରିଥିଲୁ, ସେଥିରେ କେଉଁଝରର ସମସ୍ତ ରାଜମିସ୍ତ୍ରୀମାନେ, ବହୁ ସଂଖ୍ୟାରେ ରାଜମିସ୍ତ୍ରୀମାନଙ୍କୁ ଆମେ ସମ୍ମାନିତ କରିଛୁ। ତା ସହିତ ଆମେ ତାଙ୍କୁ ଉପହାର ମଧ୍ୟ ପ୍ରଦାନ କରିଛୁ। ସେଥିରେ ସେମାନେ ବହୁତ ଖୁସି। ସେମାନେ ଯେଉଁ କାମ କରିଥିଲେ, ସେମାନଙ୍କର ଗୁଣବତ୍ତା, ସେମାନେ ବି ତାଙ୍କର ଏକ୍ସପିରିଏନ୍ସ ଏଠାରେ ସେୟାର କଲେ। ଆଉ ଆମେ ବି ଆମର ଗୁଡ୍ ପ୍ରାକ୍ଟିସେସ୍ କ'ଣ, ଇଞ୍ଜିନିୟରିଂ ପ୍ରୋସେସ୍, ନୟା ଟେକ୍ନୋଲୋଜି, ତାକୁ ବି ଆମେ ଏଠି ବିସ୍ତାର ରୂପରେ ବୁଝେଇଥିଲୁ।
ଆଜି ଏଠାରେ ଏକ ରାଜମିସ୍ତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯାହାର ନାଁ ହେଉଛି ଡ଼ାଲମିଆ ମାଷ୍ଟର। ଆଉ ଆମର ଏଇ ପ୍ରୋଗ୍ରାମରେ ଡ଼ାଲମିଆ ସିମେଣ୍ଟର ଅଥରାଇଜ୍ ଡିଲର ସବୁ ଯୋଗଦାନ ଦେଇଥିଲେ ଏବଂ ଡ଼ାଲମିଆ ସିମେଣ୍ଟର କେଉଁଝର ୟୁନିଟ୍ର ସମସ୍ତ ଇଞ୍ଜିନିୟର, ସମସ୍ତ ଅଫିସର ଯୋଗଦାନ ଦେଇଥିଲେ। ଆଜି ଆମର ଓଡ଼ିଶା ଷ୍ଟେଟ୍ ହେଡ଼୍ ଟେକ୍ନିକାଲ ଅଜିତ କୁମାର ସ୍ୱାଇଁ ଏବଂ କେଉଁଝର ୟୁନିଟ୍ ଏରିଆ ସେଲ୍ସ ମ୍ୟାନେଜର ଶରତ କୁମାର ସ୍ୱାଇଁ ମଧ୍ୟ ଯୋଗଦାନ ଦେଇଥିଲେ। ଅଜିତ ସାର୍ ଆଜି ଗୁଡ୍ କନଷ୍ଟ୍ରକ୍ସନ୍ ପ୍ରାକ୍ଟିସେସ୍ ବିଷୟରେ ମିସ୍ତ୍ରୀମାନଙ୍କୁ ବୁଝେଇଥିଲେ। ଆଜି ଆମେ କେନ୍ଦୁଝର ଜିଲ୍ଲାର ଯେଉଁମାନେ ଟପ୍ ଟପ୍ ମିସ୍ତ୍ରୀ, ସେମାନଙ୍କୁ ଆମେ ଆଜି ସମ୍ମାନିତ କଲୁ, ସେମାନଙ୍କୁ ଉପହାର ଦେଲୁ। କାର୍ଯ୍ୟକ୍ରମର ମୋଟୋ ଏଇଟା ହିଁ ଥିଲା। ତ ଏତିକି କହୁଛି, ମୁଁ ଧନ୍ୟବାଦ ଦେଉଛି।